ନାହିଁରେ ହଁ, କଂଗ୍ରେସରେ ରହିବିନି କିନ୍ତୁ ବିଜେପିରେ ଯୋଗ ଦେବିନି ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଜାବର ବରିଷ୍ଠ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏଥିସହ ସେ ନିଜ ଟ୍ୱିଟର ଆକାଉଣ୍ଟରୁ ମଧ୍ୟ କଂଗ୍ରେସ ସଦସ୍ୟ ଥିବା ଲେଖାକୁ ହଟେଇ ଦେଇଛନ୍ତି। କଂଗ୍ରେସରେ ଯେଉଁଭଳି ଭାବେ ତାଙ୍କୁ ବ୍ୟବହାର ପ୍ରଦର୍ଶନ କରାଯାଇଛି, ସେଥିରେ ଦଳରେ ରହିବା ସମ୍ଭବପର ନୁହେଁ ବୋଲି କହିଛନ୍ତି। ପଞ୍ଜାବ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ କ୍ୟାପ୍ଟେନଙ୍କ ବୟାନ ଆସିଛି। ତେବେ ପରବର୍ତ୍ତୀ ପଦକ୍ଷେପ ନେଇ ସେ କିଛି ସ୍ପଷ୍ଟ କରିନାହାନ୍ତି। ବର୍ତ୍ତମାନ କିନ୍ତୁ କଂଗ୍ରେସରେ ଅଛନ୍ତି, ହେଲେ ଆଗକୁ ଦଳରେ ରହିବେ ନାହିଁ ବୋଲି ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି ଅମରିନ୍ଦର। କିଛି ଦିନ ଧରି ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆଜି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ପଞ୍ଜାବ ରାଜନୀତିରେ ସିଦ୍ଧୁଙ୍କ ସହ ମତଭେଦ ପରେ ସେପ୍ଟେମ୍ବର 18ରେ ସେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଗତ ମଙ୍ଗଳବାର ଦିନ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ ନବଜୋତ ସିଂ ସିଦ୍ଧୁ। ତେଣୁ ଅମରିନ୍ଦରଙ୍କର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ ବିଶେଷ କରି ଯେଉଁଭଳି ଭାବରେ ସେ ମତ ରଖୁଛନ୍ତି ଯେ କଂଗ୍ରେସରେ ତାଙ୍କୁ ଅପମାନିତ କରାଯାଇଛି ଏବଂ ସେ କଂଗ୍ରେସରେ ରହିବାକୁ ଚାହୁଁନାହାନ୍ତି, କିନ୍ତୁ ବିଜେପି ବି ଯିବାକୁ ଚାହୁଁନାହାନ୍ତି, ଏଥିରୁ କ'ଣ ବୁଝାଯାଉଛି? ତାରି ଭିତରେ କ୍ୟାପ୍ଟେନ୍ ସାହେବ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସାରିଛନ୍ତି, ଆଜି ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ତେଣୁ ଏଇଥିରୁ କ'ଣ ପ୍ରତୀୟମାନ ହେଉଛି, ଯାହା ଆଧାରରେ ଆମେ ଶୀର୍ଷକଟି ନାହିଁରେ ହଁ ବୋଲି ରଖିଛୁ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ପି.କେ. ସରକାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ସରକାର, ସ୍ୱାଗତ କରିବା ଆଲୋଚନାକୁ। ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ଘଟଣାକ୍ରମରେ ଆପଣ କ'ଣ ଆଶା କରୁଛନ୍ତି, ଯେଉଁ ନାହିଁ ନାହିଁ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ସ୍ପଷ୍ଟ ହେବ ଏବଂ ହଁରେ ପରିବର୍ତ୍ତିତ ହେବ?
ଏଇଟା ଗୋଟେ ଅମରିନ୍ଦରଙ୍କର ଅମିତ ଶାହ ସାଙ୍ଗରେ ଡିସ୍କସନ ହବାର ପରେ ଗୋଟେ ଷ୍ଟ୍ରାଟେଜି। ତେଣୁ ସେ ଆଗରୁ ତ ସେଇଟା କହୁନଥିଲେ, ବର୍ତ୍ତମାନ ଷ୍ଟ୍ରାଟେଜିରେ ତାଙ୍କ ପାଇଁ କି ଦି ତିନିଟା ଯୋଉ ଅଲ୍ଟରନେଟିଭ ସବୁ ରହିଛି ଏବଂ କମଲନାଥ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ଅମିତ ଶାହ କରିଛନ୍ତି। ବର୍ତ୍ତମାନ ହଉଛି 23 ଜଣ ପୁରୁଣା କଂଗ୍ରେସ ଲିଡର, କପିଲ ସିବାଲ, ଆମର ଗୁଲାମ ନବୀ ଆଜାଦ, ଏଇ ଯୋଉ ସେମାନେ କଂଗ୍ରେସଟା ପୁରା ଛାଡି ନାହାନ୍ତି, କିନ୍ତୁ ମାନେ କଂଗ୍ରେସର ଯୋଉ ବର୍ତ୍ତମାନ ସୋନିଆ, ରାହୁଲ ଆଙ୍କର ଆଣ୍ଟି ହେଇ ଅଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି complete revival of the Congress, ନୂଆ ଇଏ ପାର୍ଟି। ତାଙ୍କ ସାଙ୍ଗରେ ମଧ୍ୟ ଇଏ ଟଚରେ ଥିବେ ଅମରିନ୍ଦର ତାଙ୍କ ପାଇଁ ଗୋଟେ। ସେକେଣ୍ଡ ଥିଙ୍ଗ ହେଲା ଯେ ଅମରିନ୍ଦର କାଲି ଡିସ୍କସନ ହେଲା ପରେ କହିଲେ, ଯୋଉ ଚାଷୀ ଆନ୍ଦୋଳନ ଇଏ ପାଇଁ କି ମୁଁ ନେଗୋସିଏଟ କରିବି ୱିଥ ମାନେ ଆମର ଏଗ୍ରିକଲଚରାଲ ଯୋଉ ମିନିଷ୍ଟର ଅଛନ୍ତି, ସେଥିପାଇଁ ସେ କରିବେ। ଏବଂ ତୃତୀୟ ଥିଙ୍ଗ, ତୃତୀୟ କଥା ହଉଛି, ବର୍ତ୍ତମାନ ସିଦ୍ଧୁ ଗୋଟେ ଷ୍ଟ୍ରାଟେଜିକ ଇଏରେ ଅଛନ୍ତି। ସିଦ୍ଧୁ ଯେପର୍ଯ୍ୟନ୍ତ କଂଗ୍ରେସଟାକୁ ଛାଡି ନାହାନ୍ତି, ସେଥିପାଇଁ କି ଅମରିନ୍ଦର ବର୍ତ୍ତମାନ ପ୍ରିମାଚୁର ଛାଡିଦେଲେ ସିଦ୍ଧୁ ପୁଣି କଂଗ୍ରେସରେ ଜଏନ କରିଯିବେ। ସିଦ୍ଧୁ ର ଯୋଉ ଷ୍ଟ୍ରାଟେଜି, ସେଇଟାକୁ ମଧ୍ୟ ସେମାନେ ୱାଚଫୁଲ ଅଛନ୍ତି। ସୁତରାଂ ଏଇ ଯୋଉ ସବୁ ଡିଫରେଣ୍ଟ ଷ୍ଟ୍ରାଟେଜି ରହିଛି, ନିଶ୍ଚିତ ତାଙ୍କୁ ସପୋର୍ଟ କରିବ। କିନ୍ତୁ ଅମରେନ୍ଦ୍ର ଯଦି ଆଉ ପଲିଟିକାଲ ପାର୍ଟି କରିବେ ଏବଂ ବିଜେପି ତାଙ୍କୁ ସପୋର୍ଟ କରିବ, ଇଣ୍ଡିପେଣ୍ଡେଣ୍ଟଲି ଲଢିବେ, ତାହେଲେ ବି ଗୋଟେ ଭଲ ବି ହବ। ଏବଂ ସେକେଣ୍ଡ ଥିଙ୍ଗ ହେଲା, ବିଜେପିରେ ବି ବର୍ତ୍ତମାନ ଏଇ ନୂଆ ନୂଆ ୟଙ୍ଗ ପିଲାମାନଙ୍କୁ ବେଶୀ ସ୍କୋପ ଦିଆଯାଉଛି ଏବଂ ଏମିତି ଯେମିତି କଂଗ୍ରେସ ଦେଲା କହ୍ନେୟା କୁମାର, ଆଉ ତାକୁ ଯୋଉ ଜଏନ କରିଦେଲେ ରାହୁଲ ଗାନ୍ଧୀଠୁ ଯୋଉମାନେ ସବୁ ଛୋଟ ଅଛନ୍ତି, ସେମାନେ ବିଶେଷ ଭାବରେ ସେଠି ଆସୁଛନ୍ତି। ସେଥିପାଇଁ ଏଇ ସବୁ ଷ୍ଟ୍ରାଟେଜିକୁ ଦେଖିକି ଅମରିନ୍ଦର ନିଶ୍ଚିତ ଭାବରେ କଂଗ୍ରେସରେ ରହିବେ ନାହିଁ, କିନ୍ତୁ ଆଉ କିଛି ଦିନ ସେ ନିଶ୍ଚିତ ଭାବରେ ଦେଖିବେ ସିଦ୍ଧୁଙ୍କର କଣ ହଉଛି। ସିଦ୍ଧୁ ଯେପର୍ଯ୍ୟନ୍ତ ଛାଡି ନାହାନ୍ତି, ଅମରେନ୍ଦ୍ର ସେ ପର୍ଯ୍ୟନ୍ତ କଂଗ୍ରେସ ଛାଡିବେ ନାହିଁ।
ପ୍ରଫେସର ସରକାର, ୟା ଦ୍ୱାରା ୟାର ପ୍ରତିଫଳନ ପଞ୍ଜାବ ରାଜନୀତି ଉପରେ କେମିତି ପଡ଼ିବ, ଯେହେତୁ ଆଗାମୀ ଦିନରେ ନିର୍ବାଚନ ରହିଛି? ବିଶେଷ କରି କଂଗ୍ରେସ ଦୃଷ୍ଟିକୋଣରୁ ଯଦି ଦେଖାଯିବ, କଂଗ୍ରେସ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ ହୋଇଛି, କ୍ଷତି କଂଗ୍ରେସ ପାଇଁ ବହୁ ମାତ୍ରାରେ ଆସିପାରେ ଏବଂ ସେଠି ବିଜେପି ଫାଇଦା ରହିବ କି? ଯେଉଁ ଇକ୍ୱେସନଟି ଆପଣ କହିଲେ, ଯଦି ଅମରିନ୍ଦର ସ୍ୱତନ୍ତ୍ର ଭାବରେ ଗୋଟିଏ ଦଳ ଗଠନ କରନ୍ତି, ସେଠି ବିଜେପିର ସମର୍ଥନ କଥାଟି ଯାହା ଆସୁଛି, ବିଜେପି ନିଜର କିଛି କ୍ୟାଣ୍ଡିଡେଟ୍ସକୁ ମଧ୍ୟ ସେଠି ଛିଡ଼ା କରିପାରେ, ସେଭଳି ଦ୍ୱନ୍ଦ୍ୱ ସ୍ଥିତି ମଧ୍ୟ ବିଜେପି ଭିତରେ ସୃଷ୍ଟି ହୋଇପାରେ ଅମରିନ୍ଦରଙ୍କୁ ନେଇ। ତେଣୁ ସ୍ୱାଭାବିକ ଭାବରେ ଯଦି ବିଜେପିରେ ସେ ଯୋଗ ଦେଉଛନ୍ତି, ତାହେଲେ ବିଜେପି ପାଇଁ ଫାଇଦାମନ୍ଦ ହେଇପାରେ କି?
ହଁ, ବିଜେପି ଗୋଟେ ସେପାରେଟ ନ୍ୟାସନାଲ ପଲିଟିକାଲ ପାର୍ଟି, କିନ୍ତୁ ଅମରିନ୍ଦରଙ୍କର ବହୁତ ସପୋର୍ଟର କଂଗ୍ରେସରେ ଯୋଉମାନେ ସବୁ ରହିଛନ୍ତି ଏବଂ ତାଙ୍କର ଯୋଉ ଭୋଟ ଦେବେ ସେମାନେ ଯୋଉ।
ଚାଷୀଙ୍କ ପାଇଁ ନିଗୋସିଏଟ କରିବାରେ ଯେ ଅମରିନ୍ଦର ସକ୍ସେସଫୁଲ ହେବେ ୱିଥ୍ ବିଜେପି ଗଭର୍ଣ୍ଣମେଣ୍ଟ, ତାଙ୍କୁ ଯୋଉ ମାନେ ଏମାନେ ଗୋଟେ ପରମିଶନ ଭଳିଆ ଇଏ ଦେଇଛନ୍ତି, ସେଥିରେ ଅମରିନ୍ଦର ଇଣ୍ଡିପେଣ୍ଡେଣ୍ଟ ଲଢିଲେ ବର୍ତ୍ତମାନ ସେ ହେବେ। ତାପରେ ଆଉ ତ 4 ମାସ ଇଲେକ୍ସନ ରହିଲା, ତାପରେ ପଞ୍ଜାବରେ କୋଉ ଗଭର୍ଣ୍ଣମେଣ୍ଟ ଆସିବ? ବର୍ତ୍ତମାନ ତ କେଜରିୱାଲ ଯାଉଛନ୍ତି, ସିଏ ସିଧୁକୁ ନେବେ ନା ସିଧୁ ଏ କଂଗ୍ରେସରେ, କଂଗ୍ରେସ ତାଙ୍କୁ ରଖିଯିବ ଷ୍ଟ୍ରାଟେଜି, କାରଣ ତାଙ୍କର ସେ ପର୍ଯ୍ୟନ୍ତ ରେଜିଗ୍ନେସନ ଟା ସେମାନେ ଆକ୍ସେପ୍ଟ କରିନାହାନ୍ତି। ସୁତରାଂ ଏଇ ଯୋଉ ଜିନିଷ ପାଇଁ କି ଆଉ କୁହନ୍ତୁ 10-15 ଦିନ ଭିତରେ ମ୍ୟାଟରଟା ମୋର କ୍ଲିୟର ହେଇଯିବ। ଏବଂ ଅମରେନ୍ଦ୍ର ସେଥିପାଇଁ କି ମାନେ ବିଜେପି ନିଶ୍ଚୟ ତାକୁ ସପୋର୍ଟ କରୁଛି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ପଲିଟିକାଲ ପାର୍ଟି ବା ଇଣ୍ଡିପେଣ୍ଡେଣ୍ଟ ଲଢିଲେ ପଞ୍ଜାବର ଯୋଉ କଂଗ୍ରେସଟା ଯୋଉ ଅଛି, ବା ସିଧୁ ଲଢନ୍ତୁ ବା ଚୁନି ଲଢନ୍ତୁ ବା ଲଢନ୍ତୁ, ତାଙ୍କର ଭୋଟ ବ୍ୟାଙ୍କ ଟାକୁ ଫଟେଇ ଦେଇପାରିବେ।
ଏଠି ଅମରିନ୍ଦରଙ୍କର ଫାଇଦା କେମିତି ଦେଖୁଛନ୍ତି ଆପଣ? ଅମରିନ୍ଦର ନିଶ୍ଚୟ ଚାହିଁବେ, ଯେଉଁଭଳି ଭାବରେ ଇନସଲ୍ଟେଡ ସେ କଂଗ୍ରେସରେ ହେଇଛନ୍ତି ବୋଲି କହୁଛନ୍ତି, ସେ ସ୍ଥିତିଟି ଆମେ ଦେଖିଛେ ଯେ ବହୁ କ୍ଷେତ୍ରରେ, ବିଶେଷ କରି ବହୁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ବିଜେପିରେ ଯୋଗଦାନ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ଥିତି ନଥିଲା ଭଳି ରହିଛି। ସେ ପ୍ରକାର ସ୍ଥିତି ସମ୍ପର୍କରେ ମଧ୍ୟ ସେ ଆକଳନ କରୁଥାଇ ପାରନ୍ତି।
ହଁ, ବିଜେପିରେ ମଧ୍ୟ ନେତୃବର୍ଗ ଜଏନ୍ କରିଛନ୍ତି, କିନ୍ତୁ ସଙ୍ଗେ ସଙ୍ଗେ ଜଏନ୍ କରିଗଲେ ବିଜେପି ଯୋଉ କାଲି ଡିସ୍କସନ ହଉଥିଲା ସେ ସେଣ୍ଟର ମିନିଷ୍ଟର ହେବେ କି ଇଏ ହେବେ, କିନ୍ତୁ ନା, ବର୍ତ୍ତମାନ ଯେହେତୁ ପଞ୍ଜାବ ଇଲେକ୍ସନ ଅଛି, ସେଥିପାଇଁ ପଞ୍ଜାବକୁ ଡିଭାଇଡ କରିବା, ତାଙ୍କର ଭୋଟରକୁ ଡିଭାଇଡ କରିବା ପାଇଁ କି ଅମରେନ୍ଦ୍ରଙ୍କୁ ଇଣ୍ଡିପେଣ୍ଡେଣ୍ଟ ଲଢେଇବେ। ସେ ବର୍ତ୍ତମାନ ଆପ୍ ସାଙ୍ଗରେ ଜଏନ୍ କରିପାରିବେନି। ସିଧୁ ହୟତ ଯଦି କଂଗ୍ରେସ ଛାଡିବେ, ସେ ଆପ୍ ସାଙ୍ଗରେ ଜଏନ୍ କରିବେ। ସୁତରାଂ କଂଗ୍ରେସର ଭୋଟଟାକୁ ସେଠି ଡିଭିଜନ କରିବା ପାଇଁ କି ଅମରେନ୍ଦ୍ର ହଉଛନ୍ତି ଏକମାତ୍ର ବିଜେପିର ଇଏ। କିନ୍ତୁ ବିଜେପିରେ ନ ରହିକିରି ସେ ଇଣ୍ଡିପେଣ୍ଡେଣ୍ଟ ଲଢିବେ, ପରେ ତାଙ୍କର ଭୋଟ ଯାହା ଆସିବ, ମାଇନରିଟି ଭୋଟ ଆସିବ କି କଣ ଆସିବ, ତାପରେ ତାକୁ ବିଜେପି ଯାହା କିଛି ମାନେ ଦେଇପାରେ, ଅସୁବିଧା କିଛି ନାହିଁ।
କିନ୍ତୁ ପ୍ରଫେସର ସରକାର, ବର୍ତ୍ତମାନ ଆପାତତଃ ଯାହା ପ୍ରତୀୟମାନ ହେଉଛି, ବୋଧହୁଏ ଲାଗୁଛି ନାହିଁ ନାହିଁ କଲେ ବି ବିଜେପି ଆଡ଼କୁ ହଁ ସ୍ଥିତିରେ ଅଛନ୍ତି ଅମରିନ୍ଦର।
ନ୍ୟାଚୁରାଲି ସେ ଅମିତ ଶାହ ଆଉ ଏନ୍.ଏସ୍. ଡୋଭାଲ ଆଉ ଯୋଉମାନଙ୍କୁ ମିଟ୍ କରିଛନ୍ତି, ସେଥିରୁ ସୂଚିତ, ସେଗୁଡା ସବୁ ସୂଚିତ ହଉଛି। କିନ୍ତୁ ଏଇଟା ଗୋଟେ ଷ୍ଟ୍ରାଟେଜିକ ଡିସିସନ ଅମରିନ୍ଦର ନେଲେ ଏବଂ ବର୍ତ୍ତମାନ ଦିଲ୍ଲୀରୁ ଚଣ୍ଡିଗଡ଼ ସେ ବ୍ୟାକ୍ କରିବେ ଏବଂ ଇଣ୍ଡିପେଣ୍ଡେଣ୍ଟଲି ଲଢିଲେ କଂଗ୍ରେସ ତାଙ୍କୁ ମାନେ ଦଳ ମାନେ ଇଏ ଦଳରୁ ବିତାଡ଼ିତ କରିଛି ବୋଲି, ସୁତରାଂ ସେ ବେଶୀ ଭୋଟ ହେବେ। ଏବଂ ନହେଲେ ଯଦି ସେ ସାଙ୍ଗେ ସାଙ୍ଗେ ଜଏନ୍ କରିବେ ବିଜେପିରେ, ଅମରେନ୍ଦ୍ର ବିଜେପିରେ କରିବା ପାଇଁ ଛାଡିଲେ ବୋଲି ତାଙ୍କ ପାଇଁ ଅପପ୍ରଚାର ହବ। ସୁତରାଂ ଏଇଟା ବି ଗୋଟେ ଷ୍ଟ୍ରାଟେଜି ବୋଲି ଜଣା ପଡୁଛି। ତାପରେ 23ଟା ତ ସିନିୟର ଲିଡର ସବୁ ବି ରହିଛନ୍ତି। ଆଜି କପିଲ ସିବାଲଙ୍କ ଘର ସାମ୍ନାରେ ବି ପ୍ରୋଟେଷ୍ଟ କରିଛନ୍ତି ୟଙ୍ଗ ସବୁ କଂଗ୍ରେସ ପିଲା ଲୋକମାନେ। That is also denounce by other, Shashi Tharoor ଫଶି ଥରୁର ସବୁ ଡିନାଉନ୍ସ କରିଛନ୍ତି। ସୁତରାଂ କଂଗ୍ରେସରେ ଡିଭିଜନଟା ବର୍ତ୍ତମାନ ଜୋରଦାର ଚାଲୁଛି। ସେଥିପାଇଁ କି ଅମରେନ୍ଦ୍ର
ତେଣୁ କଥା ହେଉଛି ଯେ କିଭଳି ଭାବରେ ସ୍ଥିତିକୁ ନଜର ରଖି ଅମରିନ୍ଦରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏବଂ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ ସ୍ପଷ୍ଟତା ସହିତ କହୁଛନ୍ତି ଯେ ମୁଁ କଂଗ୍ରେସରେ ଅପମାନିତ ବୋଧ କରିଛି ଆଉ କଂଗ୍ରେସରେ ରହିବାର ନାହିଁ, କିନ୍ତୁ ବିଜେପି ବି ଯିବାର ନାହିଁ, ତାର ଅର୍ଥ କ'ଣ ବୁଝାଯାଇପାରେ? ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କୁ ସେ ଗତକାଲି ଭେଟିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ କରିଛନ୍ତି, ଆଜି ଅଜିତ ଡୋଭାଲଙ୍କ ସହିତ ସାକ୍ଷାତ କରିଛନ୍ତି। ସେଥିରୁ କ'ଣ ପ୍ରତୀୟମାନ ହେଉଛି, କ'ଣ ବୁଝାଯାଇପାରେ ଯେ ନାହିଁ ନାହିଁ କଲେ ମଧ୍ୟ ତା ଭିତରେ ହଁ ନିଶ୍ଚୟ ଲୁଚି ରହିଛି?